ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଅର୍ଥଶାସ୍ତ୍ର ସଂଜ୍ଞା, ପରିସର ଓ ବିଷୟବସ୍ତୁ ବିଷୟରୁ କେତେ ଗୁଡ଼ିଏ MCQ ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ ଆସନ୍ତା CHSE exam 2023 ପାଇଁ ଏବଂ କ୍ୱାର୍ଟର ୱାନ୍ ଏକ୍ଜାମ୍ ପାଇଁ ଉପଯୋଗୀ ହେବ ବୋଲି ମୁଁ ଭାବୁଛି। ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଏବଂ କେଉଁଟି ଉତ୍ତର ହେବ କମେଣ୍ଟସରେ ଲେଖିବା ପାଇଁ ଚେଷ୍ଟା କରିବେ। I, II, III, IV କେଉଁଟା ଉତ୍ତର ହେବ କମେଣ୍ଟସ୍ ମାଧ୍ୟମରେ ଲେଖିବେ। ଓକେ, ତାହେଲେ ଆଜିର 1 ନମ୍ବର ପ୍ରଶ୍ନଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। 1 ନମ୍ବର ପ୍ରଶ୍ନ, ଆଡମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? I ସମ୍ପଦ ସଂଜ୍ଞା, II କଲ୍ୟାଣକାରୀ ସଂଜ୍ଞା, III ସ୍ୱଳ୍ପତା ସଂଜ୍ଞା, IV ଉପରୋକ୍ତ ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ କମେଣ୍ଟସରେ ସିଓର ଲେଖ। କେଉଁଟା ଉତ୍ତର ହେବ? ଠିକ୍ ଉତ୍ତର ହେବ I, ସମ୍ପଦ ସଂଜ୍ଞା। ଆଡମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ସମ୍ପଦ ସଂଜ୍ଞା କୁହାଯାଏ। ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? I Smith, Smith କହିଲେ Adam Smith, II Robbins, III Marshall, IV ଉପରୋକ୍ତ ସମସ୍ତ। କଲ୍ୟାଣକାରୀ ସଂଜ୍ଞା କିଏ ଦେଇଥିଲେ? ଠିକ୍ ଉତ୍ତର କ'ଣ ହେବ? II, sorry, III Marshall. Marshall ଦେଇଥିଲେ କଲ୍ୟାଣକାରୀ ସଂଜ୍ଞା, ଆଲଫ୍ରେଡ ମାର୍ଶାଲ ଦେଇଥିଲେ। ତାଙ୍କୁ ସର୍ଟରେ ମାର୍ଶାଲ ଲେଖା ଅଛି। ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରର ଜନକ କିଏ? I Adam Smith, II Marshall, III Pigou, IV ଉପରୋକ୍ତ ସମସ୍ତ। ତାହେଲେ ଅର୍ଥଶାସ୍ତ୍ର ଜନକ କିଏ? I Adam Smith, II Marshall, III Pigou, IV ଉପରୋକ୍ତ ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ କମେଣ୍ଟସରେ ସିଓର ଲେଖ। ଠିକ୍ ଉତ୍ତର ହେବ ଆଡମ ସ୍ମିଥ୍। ତାଙ୍କୁ କୁହାଯାଏ ଫାଦର ଅଫ୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ। 4 ନମ୍ବର ପ୍ରଶ୍ନ, ରବିନ୍ସଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ କ'ଣ? ରବିନ୍ସ କେଉଁ ପୁସ୍ତକ ପ୍ରକାଶ କରିଥିଲେ? I ଜାତୀୟ ସମ୍ପଦ, II ଅର୍ଥଶାସ୍ତ୍ରର ନିୟମାବଳୀ, III ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ, IV ଉପରୋକ୍ତ ସମସ୍ତ। ରବିନ୍ସ କେଉଁ ପୁସ୍ତକ ରଚନା କରିଥିଲେ? ଠିକ୍ ଉତ୍ତର ହେବ III, ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ ଦେଖିବା, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ କ'ଣ? ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ କ'ଣ ଥିଲା? I ଜାତୀୟ ସମ୍ପଦ, II ସାଧାରଣ ତତ୍ତ୍ୱ, III ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ, IV ଉପରୋକ୍ତ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଉପରୋକ୍ତ କୌଣସିଟି ନୁହେଁ। ଜାତୀୟ ସମ୍ପଦ, ଏଇଟା ଜାତୀୟ ନୁହେଁ, ଜାତିର ସମ୍ପଦ ଏଇଟା ଦେଇଥିଲେ ଆଡମ ସ୍ମିଥ୍। ସାଧାରଣ ତତ୍ତ୍ୱଟା ଆମର କେନ୍ସ ଦେଇଥିଲେ ଗୋଟେ ସାଧାରଣ ତତ୍ତ୍ୱ ଦରର। ଆଉ ଅର୍ଥଶାସ୍ତ୍ର ପ୍ରକୃତି ଓ ତାତ୍ପର୍ଯ୍ୟ ଏଇଟା ତ ଦେଇଥିଲେ କିଏ? ରବିନ୍ସ। କଲ୍ୟାଣକାରୀ ସଂଜ୍ଞା ମାର୍ଶାଲ ଦେଇଥିଲେ, ସେଇଟା ଅପସନରେ ନାହିଁ, ତେଣୁ ଉତ୍ତର ହେବ ଉପରୋକ୍ତ କୌଣସିଟି ନୁହେଁ। ନେକ୍ସଟ ଦେଖିବା 6 ନମ୍ବର, ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧାର କରାଯାଇଛି? I oikonomia, spelling ଭୁଲ ଅଛି, OIKO ହେବ, ଐକ, OIKONOMIA, oikonomia, II status, III statecraft, IV ଉପରୋକ୍ତ ସମସ୍ତଟି। କେଉଁଟା ଠିକ୍ ଉତ୍ତର ହେବ? ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧାର କରାଯାଇଛି? ଠିକ୍ ଉତ୍ତର ହେବ ଐକୋନୋମିଆ। ଐକସ୍ ଆଉ ନେମିନ୍ ଏଇ ଦୁଇଟି ଶବ୍ଦର କ'ଣ ସମଷ୍ଟି ଗଠିତ ହୋଇଛି। ଐକୋନୋମିଆ ଏକ ଗ୍ରୀକ୍ ଶବ୍ଦ, ଏଇଟା ଉତ୍ତର ହେବ। ଅର୍ଥଶାସ୍ତ୍ର ବା ଇକୋନୋମି ଶବ୍ଦଟି ଐକୋନୋମିଆରୁ ଆସିଛି। ନେକ୍ସଟ ଦେଖିବା 6 ପରେ ଦେଖିବା 7 ନମ୍ବର ପ୍ରଶ୍ନ, କେଉଁ ମସିହାରେ ସ୍ମିଥ୍ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? I 1990, II 1776, III 1890, IV 1932। ସ୍ମିଥଙ୍କର ପୁସ୍ତକର ନାମ କ'ଣ ଥିଲା? ଜାତିର ସମ୍ପଦ। ଆଡମ ସ୍ମିଥ୍ ଲେଖିଥିଲେ ଜାତିର ସମ୍ପଦ। ସେଇ ପୁସ୍ତକ ସେ କେବେ ପ୍ରକାଶ କରିଥିଲେ?
ଠିକ୍ ଉତ୍ତର ହେବ ଟ୍ରିପୁଲ୍ I, ନା ସରି, ଡବଲ୍ I. ଏଇଟା ଡବଲ୍ I, 1776 ମସିହା। ଡବଲ୍ ଆଇରେ ଅଛି 1776 ମସିହା। 8 ନମ୍ବର ପ୍ରଶ୍ନ, ସଂସ୍ଥାପକ ଅର୍ଥଶାସ୍ତ୍ର, ଏଇଟା ଅର୍ଥଶାସ୍ତ୍ରୀ ହେବ, ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? I ସମ୍ପଦ, ଡବଲ୍ I ଉପଭୋଗ, ଟ୍ରିପୁଲ୍ I ସମ୍ବଳର ସ୍ୱଳ୍ପତା, IV କଲ୍ୟାଣ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ କ'ଣ? ସମ୍ପଦ। ସଂସ୍ଥାପକ ଅର୍ଥଶାସ୍ତ୍ରୀ ବା କ୍ଲାସିକାଲ ଇକୋନୋମିଷ୍ଟ ମାନେ ଆଡମ ସ୍ମିଥକୁ ସମର୍ଥନ କରିଥିଲେ। ତେଣୁ ସେମାନେ ସମ୍ପଦ ସଂଜ୍ଞାକୁ ସମର୍ଥନ କରିଥିବାରୁ ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? ସମ୍ପଦ। କ'ଣ? ସମ୍ପଦ। ଉତ୍ତର ହେବ I. ଠିକ୍ ଅଛି। ନେକ୍ସଟ ଦେଖିବା, 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବରରେ, ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝ? I ଅର୍ଥଶାସ୍ତ୍ରର ପ୍ରକୃତି, ଡବଲ୍ I ଅର୍ଥଶାସ୍ତ୍ରର ବିଷୟବସ୍ତୁ, ଟ୍ରିପୁଲ୍ I ଅର୍ଥଶାସ୍ତ୍ରର ସୀମାବଦ୍ଧତା, IV ଉପରୋକ୍ତ ସମସ୍ତ। ତାହେଲେ ଅର୍ଥଶାସ୍ତ୍ର ପରିସର ଭିତରେ ତିନିଟା ଯାକ ଯାଉଛି। କ'ଣ? ଅର୍ଥଶାସ୍ତ୍ରର ପ୍ରକୃତି, ଅର୍ଥଶାସ୍ତ୍ରର ବିଷୟବସ୍ତୁ, ଅର୍ଥଶାସ୍ତ୍ରର ସୀମାବଦ୍ଧତା, ସବୁଗୁଡ଼ିକ ଯାଉଛି ପରିସର ଭିତରେ। ତେଣୁ ଉତ୍ତର ହେବ ଉପରୋକ୍ତ ସମସ୍ତ, ଅପସନ୍ IV, ଉପରୋକ୍ତ ସମସ୍ତ, ଏଇଟା ଉତ୍ତର ହେବ। ତାପରେ 10 ନମ୍ବର ଦେଖିବା, ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କହିଲେ? ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? I ସମ୍ପଦର ଉପଭୋଗ, ଡବଲ୍ I ସମ୍ପଦର ବିନିମୟ, ଟ୍ରିପୁଲ୍ I ଭୌତିକ କଲ୍ୟାଣ ସାଧନ, ଆଉ IV ଉପରୋକ୍ତ ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ? ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କହିଲେ ଭୌତିକ କଲ୍ୟାଣ ସାଧନ। ସେ ଭୌତିକ କଲ୍ୟାଣ କଥା କହିଥିଲେ, ସେ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ। ତେଣୁ ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ ହେଲା ଭୌତିକ କଲ୍ୟାଣ ସାଧନ। ନେକ୍ସଟ ଦେଖିବା, 11 ନମ୍ବର ପ୍ରଶ୍ନ, ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ ହେଲା? ଆଧୁନିକ ଅର୍ଥଶାସ୍ତ୍ରୀମାନେ ମଧ୍ୟ ଅର୍ଥଶାସ୍ତ୍ର ବିଷୟବସ୍ତୁ ବିଷୟରେ କହିଥିଲେ। କ'ଣ କହିଥିଲେ? I ହେଲା ଉପଭୋକ୍ତାଙ୍କର ସନ୍ତୁଳନ, ଡବଲ୍ I ଉଦ୍ୟୋକ୍ତାଙ୍କର ସନ୍ତୁଳନ, ଟ୍ରିପୁଲ୍ I ସାଧନ ଦର ନିର୍ଦ୍ଧାରଣ, IV ସମସ୍ତ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? କେଉଁଟା? ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ସାଧନ ଦର, ଏ ସବୁଗୁଡ଼ିକ। ତେଣୁ ଉତ୍ତର ହେବ ସମସ୍ତ। ସମସ୍ତଟି ଉତ୍ତର ଅଛି IV, ଏଇଟା ଉତ୍ତର ହେବ। ନେକ୍ସଟ ଦେଖିବା, 12 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ କଳା ନା ବିଜ୍ଞାନ? I କଳା, ଡବଲ୍ I ବିଜ୍ଞାନ, ଟ୍ରିପୁଲ୍ I ଉଭୟ I O double I, IV ଉପରୋକ୍ତ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଉଭୟ I O double I. ଅର୍ଥଶାସ୍ତ୍ର ଉଭୟ କଳା ଓ ବିଜ୍ଞାନ ଅଟେ। ତେଣୁ ଉତ୍ତର ହେବ ଉଭୟ I double I, option triple I. ତାପରେ ଦେଖିବା, 12 ପରେ ଦେଖିବା 13 ନମ୍ବର ପ୍ରଶ୍ନ, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକର ନାମ କ'ଣ? I ଅର୍ଥଶାସ୍ତ୍ର ନିୟମାବଳୀ, ଡବଲ୍ I ସମ୍ପଦର ପ୍ରକୃତି ଓ କାରଣ, ଟ୍ରିପୁଲ୍ I ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ, ସମସ୍ତ। ମାର୍ଶାଲ କେଉଁ ପୁସ୍ତକ ଦେଇଥିଲେ? ତାଙ୍କ ପୁସ୍ତକଟା ହେଲା ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ, ମାର୍ଶାଲ ବା ଅର୍ଥଶାସ୍ତ୍ରର ନିୟମାବଳୀ। ଏଇଟା ଉତ୍ତର ହେବ I, ଅର୍ଥଶାସ୍ତ୍ରର ନିୟମାବଳୀ। 14 ନମ୍ବର ପ୍ରଶ୍ନ, କେଉଁ ମସିହାରେ ରବିନ୍ସ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? ରବିନ୍ସ କେଉଁ ମସିହାରେ ତାଙ୍କ ପୁସ୍ତକ ପ୍ରକାଶ କରିଥିଲେ? I 1776, double I 1890, triple I 1932, IV ସମସ୍ତଟି। କେଉଁଟା? କେଉଁ ମସିହାରେ ରବିନ୍ସ ତାଙ୍କ ପୁସ୍ତକ ରଚନା କରିଥିଲେ? ରବିନ୍ସ ତାଙ୍କର ବହିଟା କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ। ଏଇଟା ରବିନ୍ସଙ୍କ ବହିର ନାଁ। ସେ କେବେ ଏଇଟା ପ୍ରକାଶ କରିଥିଲେ? ଠିକ୍ ଉତ୍ତର ହେବ କେଉଁଟା ହେବ? 1932, ଟ୍ରିପୁଲ୍ I, 1932ରେ ତାଙ୍କ ବହି ପ୍ରକାଶ କରିଥିଲେ। ନେକ୍ସଟ ଦେଖିବା, 15 ନମ୍ବର ପ୍ରଶ୍ନ। 15 କ'ଣ ଅଛି? ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ, ଏହା କିଏ କହିଥିଲେ? I Ruskin, double I Carlyle, triple I Pigou, IV Marshall. କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ରସ୍କିନ୍। ଏଇଟା ରସ୍କିନ୍ କହିଥିଲେ। ତାପରେ ଦେଖିବା 16 ନମ୍ବର ପ୍ରଶ୍ନ। 16 ନମ୍ବରରେ କ'ଣ ଅଛି? 16 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ର ସୀମାବଦ୍ଧତା? I ସମ୍ପଦ ସହ ଜଡ଼ିତ, ଡବଲ୍ I ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ ସାର୍ବଜନୀନ ଅଟେ, ଟ୍ରିପୁଲ୍ I ଅର୍ଥଶାସ୍ତ୍ର ସ୍ୱାଭାବିକ ଉପଭୋକ୍ତାଙ୍କର କାର୍ଯ୍ୟକଳାପ ଅଧ୍ୟୟନ କରିଥାଏ, IV ଉଭୟ I O triple I. ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ଅର୍ଥଶାସ୍ତ୍ର ସୀମାବଦ୍ଧତା। ଆମେ ଅର୍ଥଶାସ୍ତ୍ର ସୀମାବଦ୍ଧତା ବିଷୟରେ କ'ଣ ଜାଣିଛେ ନା, ଅର୍ଥଶାସ୍ତ୍ର କେବଳ ସମ୍ପଦ ସହିତ ସମ୍ପର୍କ ଥିବା ମାନବିକ କାର୍ଯ୍ୟକଳାପର ଅଧ୍ୟୟନ କରିଥାଏ। ଏହା ଅଣ ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକୁ ଅଧ୍ୟୟନର ପରିସରଭୁକ୍ତ କରିନଥାଏ। ତେଣୁ ଆଇଟା ସୀମାବଦ୍ଧତା ଭିତରେ ଯାଉଛି। ଆଉ ଅର୍ଥଶାସ୍ତ୍ର କେବଳ ସମାଜ ଭିତରେ ବସବାସ କରୁଥିବା ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଏଇଟା ଗୋଟେ ପଏଣ୍ଟ ଯାଉଛି। ଆଉ ଗୋଟେ ପଏଣ୍ଟ ହେଲା, ଏଇ ପଏଣ୍ଟଟା ଆମର ନାହିଁ ଏଇଠି। ଆଉ ଗୋଟେ ଦେଖିବା, ଅର୍ଥନୈତିକ ନିୟମାବଳୀ ବାସ୍ତବ ବିଜ୍ଞାନ ଯଥାର୍ଥ ବା ଶୁଦ୍ଧ ନୁହେଁ। ବାସ୍ତବ ବିଜ୍ଞାନ ପରି ଯଥାର୍ଥ ଶୁଦ୍ଧ ନୁହେଁ, ଏଇଟା ନୁହେଁ, ଏଇଟା ଏଇ ପଏଣ୍ଟଟା ନାହିଁ ଆମର। ଅର୍ଥନୈତିକ ନିୟମ ଗୁଡ଼ିକ ସାର୍ବଜନୀନ ନୁହେଁ। ଏଇଠି କିନ୍ତୁ ଲେଖା ହେଇଛି ସାର୍ବଜନୀନ, ଡବଲ I ଲେଖା ହେଇଛି। ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ ସାର୍ବଜନୀନ ଅଟେ, କିନ୍ତୁ ଏଇଟା ସାର୍ବଜନୀନ ନୁହେଁ, ଏଇଟା ସୀମାବଦ୍ଧତା ନୁହେଁ। ଆଉ ଗୋଟେ ହେଲା, ଅର୍ଥଶାସ୍ତ୍ର କେବଳ ସ୍ୱାଭାବିକ ଉପଭୋକ୍ତାଙ୍କର କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଏଇ ପଏଣ୍ଟଟା ଆମର ଅଛି, ଅର୍ଥଶାସ୍ତ୍ର ସ୍ୱାଭାବିକ ଉପଭୋକ୍ତାଙ୍କର କାର୍ଯ୍ୟକଳାପର ଅଧ୍ୟୟନ। ତାହେଲେ I ଆଉ ଟ୍ରିପଲ୍ I ଏଇଟା ଉତ୍ତର ହେଲା। ତେଣୁ ଉତ୍ତର ହେବ IV, ଉଭୟ I O triple I. I O triple I ସତ୍ୟ ଅଟେ, ତେଣୁ ଏଗୁଡ଼ିକ ତାର ସୀମାବଦ୍ଧତା। ନେକ୍ସଟ ଦେଖିବା 16 ପରେ। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବିନ୍ସଙ୍କର ସଂଜ୍ଞା? I ସମ୍ପଦ ସଂଜ୍ଞା, ଡବଲ I ସ୍ୱଳ୍ପତା ସଂଜ୍ଞା, ଟ୍ରିପଲ୍ I କଲ୍ୟାଣକାରୀ ସଂଜ୍ଞା, IV ସମସ୍ତ। ରବିନ୍ସ କେଉଁ ସଂଜ୍ଞା ଦେଇଥିଲେ? ତାଙ୍କ ସଂଜ୍ଞାର ନାଁ କ'ଣ ଥିଲା? କ'ଣ ନାଁ ଥିଲା? ସ୍ୱଳ୍ପତା ସଂଜ୍ଞା ଥିଲା। ତେଣୁ ଉତ୍ତର ହେବ ଡବଲ I, ସ୍ୱଳ୍ପତା ସଂଜ୍ଞା। ଏଇଟା ରବିନ୍ସଙ୍କ ସଂଜ୍ଞା। ତାପରେ 18 ନମ୍ବର, ଅର୍ଥଶାସ୍ତ୍ର ଏକ I ଧନାତ୍ମକ ବିଜ୍ଞାନ, ଡବଲ I ନର୍ମାଟିଭ ବିଜ୍ଞାନ, ଆଉ ଟ୍ରିପଲ୍ I ଉଭୟ I O double I, IV ଉପରୋକ୍ତ କୌଣସିଟି ନୁହେଁ। ଅର୍ଥଶାସ୍ତ୍ର ଏକ କ'ଣ? ଧନାତ୍ମକ ବିଜ୍ଞାନ, ନର୍ମାଟିଭ ବିଜ୍ଞାନ। ଆମେ ଯଦି ଦେଖିବା ଅର୍ଥଶାସ୍ତ୍ର ଏକ ଧନାତ୍ମକ ବା ପଜିଟିଭ କିମ୍ବା ନର୍ମାଟିଭ ବିଜ୍ଞାନ, ଏ ବିଷୟରେ ଅର୍ଥଶାସ୍ତ୍ରୀମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ରବିନ୍ସ, କେନ୍ସ, ସେନିୟର, ଫ୍ରାଇଡମ୍ୟାନଙ୍କ ଭଳି ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ର ଏକ ଧନାତ୍ମକ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି। ସେମାନଙ୍କ ମତରେ ଧନାତ୍ମକ ବିଜ୍ଞାନ କୌଣସି ଘଟଣା ବିଷୟରେ ବାସ୍ତବଧର୍ମୀ ପ୍ରକୃତି ଆଲୋଚନା କରିଥାଏ। ଏହା ଏକ ଧନାତ୍ମକ ବିଜ୍ଞାନ ହିସାବରେ କ'ଣ, କେତେବେଳେ ଓ କିପରି ଏପରି ପ୍ରଶ୍ନର ଉତ୍ତର ପ୍ରଦାନ କରିଥାଏ। ଗୋଟିଏ ଧନାତ୍ମକ ବିଜ୍ଞାନ ଏସବୁ କ'ଣ ଉତ୍ତର ଦେଇଥାଏ? କ'ଣ, କେତେବେଳେ ଆଉ କିପରି ଏହି ପ୍ରଶ୍ନ ଉତ୍ତର ଦେଇଥାଏ। କିନ୍ତୁ ପିଗୁ, ମାର୍ଶାଲ ଓ ହଟ୍ରେଙ୍କ ଭଳି ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ର ଏକ ନର୍ମାଟିଭ ବିଜ୍ଞାନ କହିଥିଲେ। ସେମାନଙ୍କ ମତରେ ନର୍ମାଟିଭ ବିଜ୍ଞାନ କ'ଣ ହେବା ଉଚିତ? ନର୍ମାଟିଭ ବିଜ୍ଞାନ କ'ଣ କହେ? ସିଏ କହେ କ'ଣ ହେବା ଉଚିତ, what ought to ବି ଭଳି ସମସ୍ୟାର ସମାଧାନ ବିଶ୍ଳେଷଣ କରିଥାଏ। ଏହା ମୂଲ୍ୟ ନିର୍ଦ୍ଧାରଣଗତ ସମସ୍ୟାର ସମାଧାନ କରିଥାଏ। କିନ୍ତୁ ବାସ୍ତବ କ୍ଷେତ୍ରରେ ଅର୍ଥଶାସ୍ତ୍ର ଉଭୟ ଧନାତ୍ମକ ଓ ନର୍ମାଟିଭ ବିଜ୍ଞାନ ଅଟେ। ତେଣୁ ଉତ୍ତର କେଉଁଟା ହେବ? ଉତ୍ତର ହେବ ଟ୍ରିପୁଲ୍ I, ଉଭୟ I O double I, ଉଭୟ ଧନାତ୍ମକ ବିଜ୍ଞାନ ଆଉ ନର୍ମାଟିଭ ବିଜ୍ଞାନ ମଧ୍ୟ ଅର୍ଥଶାସ୍ତ୍ର। ତାପରେ ଦେଖିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ମିଥଙ୍କ ସଂଜ୍ଞାର ବୈଶିଷ୍ଟ୍ୟ? I ସମ୍ପଦ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଶେଷ, ଡବଲ I ଅର୍ଥନୈତିକ ମାନବର ବ୍ୟବହାର, ଟ୍ରିପୁଲ୍ I ଭୌତିକ ସମ୍ପଦର ବ୍ୟବହାର, IV ଉପରୋକ୍ତ ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ? କେଉଁଟା ଉତ୍ତର ହେବ? ସମ୍ପଦ ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ ଶେଷ, ଅର୍ଥନୈତିକ ମାନବ ବ୍ୟବହାର, ଏଇଟା ବି ଠିକ୍ ଅଛି, I ଠିକ୍ ଅଛି, ଡବଲ I ଭୌତିକ ସମ୍ପଦ ବ୍ୟବହାର, ଏଇଟା ବି ଠିକ୍ ଅଛି। ଅଭୌତିକ କଥା ସେ କହିଲେ, ସିଏ ଭୌତିକ କଥା କହିଛନ୍ତି। ତେଣୁ ଉପରୋକ୍ତ ସମସ୍ତ ହେବ ଉତ୍ତର, ଉପରୋକ୍ତ ସମସ୍ତ। ତାହେଲେ ସ୍ମିଥଙ୍କ ମତରେ ସମ୍ପଦ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଶେଷ, ଆଉ ଅର୍ଥନୈତିକ ମାନବର ବ୍ୟବହାର ସେ କରିଥିଲେ ଫାଷ୍ଟ, ଆଉ ଭୌତିକ ସମ୍ପଦର ବ୍ୟବହାର କଥା ସେ କହିଥିଲେ। ତେଣୁ ଉପରୋକ୍ତ ସମସ୍ତ। 20 ନମ୍ବର ପ୍ରଶ୍ନ ଦେଖିବା। 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା? କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା। I ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ, ଡବଲ I ଅଣଦେଖା। ଏଇ ପଏଣ୍ଟଟା ଭୁଲ ଅଛି ବୋଧେ। ଅଣଦେଖା କାର୍ଯ୍ୟକଳାପ ଗୁରୁତ୍ୱ, ସେଇଟା କ'ଣ ହେବ ପ୍ରକୃତରେ? ସେଇଟା ହେବ ଅଭୌତିକ ଦ୍ରବ୍ୟକୁ ଅଣଦେଖା କରିବା, ଏଇଟା କରାଯାଇଥିଲା। ଅଭୌତିକ ଦ୍ରବ୍ୟକୁ ଅଣଦେଖା, ଏଇ ପଏଣ୍ଟଟା ହେବ। ଅଣଦେଖା ମାନେ ଅଭୌତିକ ଦ୍ରବ୍ୟକୁ ଅଣଦେଖା ଆଉ ସମ୍ପଦକୁ ପ୍ରାଧାନ୍ୟ, I ବି ଉପରୋକ୍ତ ସମସ୍ତ। ତାହେଲେ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତରଟା ସେଇଟା ହେବ, ଅଭୌତିକ ଦ୍ରବ୍ୟକୁ ଅଣଦେଖା। ଏଇଟା ହେବ ଅଣଦେଖା। ଏଇଟା ଲେଖା ହେଇଛି, ପଏଣ୍ଟଟା ଟିକେ ଭୁଲ ଅଛି। ଅଭୌତିକ ଦ୍ରବ୍ୟକୁ ଅଣଦେଖା, ଏଇଟା ଉତ୍ତର ହେବ। ଏଇଟା କଲ୍ୟାଣକାରୀର ସଂଜ୍ଞାର ସୀମାବଦ୍ଧତା। ଆଉ ଭୌତିକ କଲ୍ୟାଣକୁ ପ୍ରାଧାନ୍ୟଟା ଏଇଟା ତାଙ୍କର ସୀମାବଦ୍ଧତା ନୁହେଁ। ସମ୍ପଦକୁ ପ୍ରାଧାନ୍ୟ ଏଇଟା ବି ନୁହେଁ। ଅଣଦେଖା ଯେଉଁ ଲେଖା ହେଇଛି, ଭୌତିକ ଅଭୌତିକ କାର୍ଯ୍ୟକଳାପକୁ ବା ଅଭୌତିକ ଦ୍ରବ୍ୟକୁ ଅଣଦେଖା। ଠିକ୍ ଅଛି, ଠିକ୍ ଉତ୍ତର ହେଲା ତାହେଲେ ଡବଲ I. 20ଟି ପ୍ରଶ୍ନ ଆମେ ଆଲୋଚନା କଲେ। ଭିଡ଼ିଓ ତ ବଢ଼ିଗଲାଣି, ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ 20ଟି ପ୍ରଶ୍ନ ଆଲୋଚନା କରିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗୁଛି ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଲାଇକ୍ କଲେ ଆଉ ଭିଡ଼ିଓ କରିବାକୁ ଗୋଟେ ଇନ୍ସପିରେସନ୍ ଆସେ। ଲାଇକ୍ଟେ କଲେ ତ ଆମକୁ ପଇସା ମିଳେନି, କିନ୍ତୁ ଭିଡ଼ିଓ ରେଟିଂ ଟିକେ ଭଲ ହୁଏ, ୟୁଟ୍ୟୁବ୍ ଟିକେ ରେଟିଂ ଭଲ କରେ, ତେଣୁ ଲାଇକ୍ଟେ ନିହାତି କରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏହିପରି କଣ୍ଟେଣ୍ଟ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବ ଏବଂ ଅଲ୍ ସିଲେକ୍ଟ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.